ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀମଦ୍ ଭାଗବତମ ତୃତୀୟ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ ଶ୍ଲୋକ ନମ୍ବର 50। ପ୍ରାଦୁଶ୍ଚକର୍ଥ ଯଦିଦಂ ପୁରୁହୂତ ରୂପಂ ତନେଶ ନିବୃତ୍ତିମ୍ ଅବାପୁରଳಂ ଦୃଶନ ତସ୍ମା ଇଦಂ ଭଗବତେ ନମ ଇତି ଧେମ ଯୋ ଅନାତ୍ମନା ଦୁର୍ଦୟ ଭଗବାନ ପ୍ରତୀତଃ। ତ ଏଇ ଶ୍ଲୋକ ପାଠ ପୂର୍ବରୁ ଆମେ କାଲି ପାଠ କରୁଥିଲେ, ବିଶେଷ କରିକି ଚତୁକୁମାର ତ ଜୟ ବିଜୟକୁ ଅଭିଶାପ କଲା ପରେ ଭଗବାନ ଆସିକି ପହଞ୍ଚନ୍ତି ଏବଂ ଭଗବାନଙ୍କ ଏଇ ଚତୁକୁମାର ମାନେ ଦର୍ଶନ କରି ତାଙ୍କର ରୂପ ଗୁଣକୁ ବର୍ଣ୍ଣନା କରୁଛନ୍ତି। ତତ୍ସହିତ ସେ କହୁଛନ୍ତି ଯେ ଏଇସବୁ ଜିନିଷକୁ ମୋ ବାପା ଯିଏକି ବ୍ରହ୍ମା ଆମକୁ କହୁଥିଲେ, ଆଜି ଆମେ ସେଇ କଥା ଦେଖିବାକୁ ପାଉଛୁ। ଏହି ପ୍ରକାର କଥା ଭିତରେ ପୁଣି ଆଜି ସେଇଠୁ ଆରମ୍ଭ କରୁଛନ୍ତି ଯେ ହେ ଭଗବାନ, ଆପଣ କୃପା କରି ଭଗବାନ ଭାବରେ ଆପଣଙ୍କର ଯେଉଁ ଶାଶ୍ୱତ ରୂପ ଆମ ସମକ୍ଷରେ ପ୍ରକାଶ କରିଛନ୍ତି, ସେଇ ରୂପକୁ ଆମେ ପ୍ରଣାମ ଜଣାଉଅଛୁ। ଆପଣଙ୍କର ନିତ୍ୟ ପରମ ରୂପକୁ ବୁଦ୍ଧିହୀନ ବ୍ୟକ୍ତି ବା ହତଭାଗ୍ୟ ବ୍ୟକ୍ତି ଦେଖିପାରିବ ନାହିଁ, କିନ୍ତୁ ଆମେମାନେ ଆପଣଙ୍କର ସେଇ ରୂପକୁ ଦେଖି ଅତ୍ୟନ୍ତ ପ୍ରୀତ ହେଉଅଛୁ। ଅର୍ଥାତ୍ ଏଠି ସେ କହୁଛନ୍ତି ଯେ ଭଗବାନ, ଆପଣ କୃପା କରିକି ଭଗବାନ ଭାବରେ ଆପଣଙ୍କର ଯେଉଁ ଶାଶ୍ୱତ ରୂପ, ଅର୍ଥାତ୍ ସମସ୍ତେ ଜାଣିଛନ୍ତି ଭଗବାନଙ୍କର ରୂପ ହେଉଛି ନିରାକାର, ଭଗବାନଙ୍କର ଆକାର ନାହିଁ, କାରଣ ଭଗବାନ ହେଉଛନ୍ତି ଅତ୍ର ତତ୍ର ବିଦ୍ୟମାନ। ତତ୍ସହିତ ସେ ଚତୁକୁମାର ବି ସେଇ କଥା ଜାଣିଛନ୍ତି। କିନ୍ତୁ ଆଜି ଯେଉଁ ଭଗବାନ ତାଙ୍କର ସାକ୍ଷାତ ମାନେ ଶାଶ୍ୱତ ରୂପରେ ଚିରନ୍ତନ ସତ୍ୟ ଯେଉଁ କଥା ସେଇ ରୂପରେ ବିଦ୍ୟମାନ ହେଇଛନ୍ତି, ସେଇଆକୁ ସେ କହୁଛନ୍ତି ଏଇ ଯେଉଁ ଶାଶ୍ୱତ ରୂପରେ ବିଦ୍ୟମାନ ହେଇଛନ୍ତି ସେଇ ରୂପକୁ ଆମେ ପ୍ରଣାମ ଜଣାଉଅଛୁ। କାରଣ ଏଇ ରୂପ ସମସ୍ତଙ୍କ ଭାଗ୍ୟର ଜୁଟେ ନାହିଁ। ଅର୍ଥାତ୍ ଆମେ ବି ଭଜନ କଲା ପରେ ବା ସାଧାରଣ ଲୋକ ଜଣେ କେତେବେଳେ ବି ଭଗବାନଙ୍କୁ ଦର୍ଶନ ପାଆନ୍ତି, କିନ୍ତୁ ଦର୍ଶନ ପାଇଲେ କିଏ କେତେବେଳେ ତଟିଟା କାହିଁକି, କିଏ କେତେବେଳେ ବ୍ରାହ୍ମଣ ରୂପରେ, ଧରନୀୟ ବ୍ରାହ୍ମଣ ରୂପରେ ଯେରକମ କୃଷ୍ଣ ବଳରାମ ଦୁଇ ବ୍ରାହ୍ମଣ ବୁଢ଼ା ବ୍ରାହ୍ମଣ ରୂପରେ ଆସିକି ବି ଦର୍ଶନ ଦିଅନ୍ତି, ବା ହେଉଛି କେଉଁଠି ରାଧାରାଣୀ ଝିଅ ହିସାବରେ ଆସିକି ଦର୍ଶନ ଦିଅନ୍ତି, ଯେରକମ ରୂପ ଗୋସ୍ୱାମୀକି ଦେଲେ ଦର୍ଶନ। ହଁ ଦେଲେ ତ ରୂପ ଗୋସ୍ୱାମୀ ତାହେଲେ ତ ଡାଇରେକ୍ଟ ମାନେ ରାଧାରାଣୀକି ପୁରା ଫୁଲ୍ଲି ଦର୍ଶନ କରିଥାନ୍ତେ, ଡାଇରେକ୍ଟ ଆଇଥାନ୍ତେ, ବୁଝିପାରୁଛ? କିନ୍ତୁ ସେ ସୌଭାଗ୍ୟ କାର ରୂପ ଗୋସ୍ୱାମୀଙ୍କର ନାହିଁ। ତେଣୁ ବର୍ତ୍ତମାନ ଏଠି ଯେଉଁ ମାନେ ଚତୁକୁମାର ଦର୍ଶନ କରୁଛନ୍ତି ଭଗବାନଙ୍କର ନିତ୍ୟ ଶାଶ୍ୱତ ଚିରନ୍ତନ ରୂପକୁ, ତେଣୁ ଇଏ ଭାଗ୍ୟବାନ ନା ନୁହେଁ? ଭାଗ୍ୟବାନ। ସେଥିପାଇଁ ସେ କହୁଛନ୍ତି ଏଇ ରୂପକୁ ସମସ୍ତେ ଦର୍ଶନ କରିପାରନ୍ତି ନାହିଁ, ସେଥିପାଇଁ ଆମେ ଆପଣଙ୍କ ଚରଣରେ ବିନୀତ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ପ୍ରଣାମ କରୁଛୁ। ଆଉ ଆପଣଙ୍କର ଏଇ ନିତ୍ୟ ପରମ ରୂପକୁ ବୁଦ୍ଧିହୀନ ଲୋକ ବା ହତଭାଗ୍ୟ, ଭାଗ୍ୟ ତାର ନଷ୍ଟ ହେଇଛି ବା ଭାଗ୍ୟରେ ତାର ନାହିଁ, ସେମାନେ ଏ ନିତ୍ୟ ରୂପକୁ ବୁଝିପାରନ୍ତି ନାହିଁ କି ଦେଖିପାରନ୍ତି ନାହିଁ। ବୁଝିପାରନ୍ତିନି କ'ଣ?
ନା ସେମାନେ ଜାଣିଛନ୍ତି ଯେରକମ ନିରାକାରବାଦୀ ବାଲା ସବୁ କହନ୍ତି ନା, କୃଷ୍ଣ ଜଣେ ମାୟା ରୂପ ନେଇକି ଆସିଥିଲେ, ସେ ପୁଣି ମରିଗଲେ, ସେ ମାୟାର ମିଶିଗଲେ। ସେ ଭାବୁଛନ୍ତି ଏ କୃଷ୍ଣ ଯଦି ଭଗବାନ ହେଇଥାନ୍ତେ ଏ ମଣିଷ ରୂପ କାହିଁ ନେଇଥାନ୍ତେ? ଇଏ ଗୋଟେ ମାୟା ରୂପ ନେଇକି ଆଇଥିଲେ, ଏଠି ଲୀଳା ଖେଳା କିଛି କରିକି ପଳେଇଲେ। କୃଷ୍ଣଙ୍କର ରୂପ ନାହିଁ, ମାୟା। ତେଣୁ ସେଇ କଥା ସେଇଠି କହୁଛନ୍ତି, ବୁଦ୍ଧିହୀନ ବ୍ୟକ୍ତି ଏସବୁକୁ ବୁଝିପାରିବ ନାହିଁ କିମ୍ବା ଏ ଭଗବାନଙ୍କର ନିତ୍ୟ ରୂପକୁ ଦର୍ଶନ ପାଇବାର ସୁଯୋଗ ବି ପାଇବନି। କିନ୍ତୁ ଆମେମାନେ ଆପଣଙ୍କର ସେଇ ରୂପକୁ ଦର୍ଶନ କରି ଅତ୍ୟନ୍ତ ଆନନ୍ଦ ଏବଂ ପ୍ରୀତ ହେଉଛୁ। ଅର୍ଥାତ୍ ଇଏ ଯେରକମ କହନ୍ତିନି ଯେ ଯାହା ହଉ ଆମ ଭାଗ୍ୟରେ ଥିଲା ଆଜି ଦର୍ଶନ ହେଇଗଲା। ତେଣୁ ସେଇ ପ୍ରକାରର ବହୁତ ଭରି ଭରି ଖୁସି ହେଉଛନ୍ତି କିଏ? ଚତୁକୁମାର ଭଗବାନଙ୍କର ଏଇ ରୂପକୁ ଦର୍ଶନ କରିକି। ତେଣୁ ଏହିପରି ଭାବରେ ତ ପଞ୍ଚଦଶ ଅଧ୍ୟାୟ ଭଗବତ ସାମ୍ରାଜ୍ୟ ଯେଉଁ ବର୍ଣ୍ଣନା ଭକ୍ତିବେଦାନ୍ତ ଭାଷ୍ୟ ସମ୍ପୂର୍ଣ୍ଣ ହେଲା। ତତ୍ପରେ ଆମେ ଷୋଡ଼ଶ ଅଧ୍ୟାୟକୁ ଯିବା। ଷୋଡ଼ଶ ଅଧ୍ୟାୟ ହେଉଛନ୍ତି ବୈକୁଣ୍ଠର ଦ୍ୱାରପାଳ ଦ୍ୱୟ ଜୟ ବିଜୟ ମୁନିମାନଙ୍କ ଦ୍ୱାରା ଅଭିଶପ୍ତ ହେଲେ। ଷୋଡ଼ଶ ଅଧ୍ୟାୟ ଅର୍ଥାତ୍ ଏଠି ବର୍ତ୍ତମାନ କେଉଁଠି ରହିଲେ, ଯେଉଁଟାକି ମାନେ ମୁନିମାନେ ଅଭିଶାପ ଦେଉଛନ୍ତି, ତାଙ୍କୁ ଗ୍ରହଣ କରିକି ପାଦ ତଳେ ଜୟ ବିଜୟ ଅଛନ୍ତି। ଏହି ସମୟରେ ଦଣ୍ଡାୟମାନ ଭଗବାନ ଏଇଠି 15 ଅଧ୍ୟାୟ ସରିଲେ, 16 ଅଧ୍ୟାୟ ଆରମ୍ଭ ହେଲେ ଯେ ଏଇ ସମୟରୁ ଆରମ୍ଭ ହେବ। ଯେଉଁ କଥା ଚତୁକୁମାର କହିଥିଲେ ନା, କହିଲେ ବାପା କହିଥିଲେ ଏ କଥା ସବୁ, ସେଇ ବ୍ରହ୍ମା ଆରମ୍ଭ କରୁଛନ୍ତି। ବ୍ରହ୍ମବାଚ ଇତି ତଦ୍ଗୁଣାନାମ ତେଷାಂ। ନା, ଏଟା ଥଣ୍ଡା।
ଟିକେ ପିଇଦେନେ ଇଏ ରହିଯିବ।
ପାଣି ତ ସ୍ୱାଭାବିକ ମୋର କମି ଯାଉଛି। ଇତି ତଦ୍ଗୁଣତାಂ ତେଷାಂ ମୁନିନା ଯୁଗଧର୍ମଣାಂ ପ୍ରତିନନ୍ଦ୍ୟ ଜଗାଦେଦಂ ବୈକୁଣ୍ଠ ନିଳୟ ବିଭୁ। ସେ ବ୍ରହ୍ମାଜୀ କହିଲେ, ଏହିପରି ବୈକୁଣ୍ଠନାଥ ଭଗବାନ ଶ୍ରୀ ନାରାୟଣ ମୁନିମାନଙ୍କର ପୂର୍ବୋକ୍ତ ବାକ୍ୟ ଶ୍ରବଣ କରି ଆନନ୍ଦ ପ୍ରକାଶ ପୂର୍ବକ ନିମ୍ନ ମତେ କହିବାକୁ ଲାଗିଲେ। ଅର୍ଥାତ୍ ବ୍ରହ୍ମା କହୁଛନ୍ତି, ବ୍ରହ୍ମା ଏକଥା କାହାକୁ କହୁଛନ୍ତି? ଦେବତାମାନେ କହୁଛନ୍ତି। କାଲି ଶୁଣୁଥିଲ ନା, ଦେବତାମାନଙ୍କୁ ତାମାନେ କହୁଛନ୍ତି କ'ଣ?
ସେଇଠି ଥିବେ ନା ଚତୁକୁମାର? ନା ଚତୁକୁମାର ତ ହେଠି ଥିଲେ।
ଇଏ ସିନ୍ ନଥିଲା, ତା ଆଗରୁ କହିଥିଲେ। କଳ୍ପ କଳ୍ପାନ୍ତର କଥା ହେଉଛି ନା, ଇଏ କ'ଣ ଗୋଟେ କଳ୍ପର କଥା ନା କ'ଣ? କେତେ କଳ୍ପର, ଏଇ କଳ୍ପର କ'ଣ, ସେ କଳ୍ପ, ସେ ଭିତରେ। ତେଣୁ କରିକି ଇଏ ବ୍ରହ୍ମା କହୁଛନ୍ତି ଯେ ଏହିପରି ଭାବରେ, କେଉଁପରି ଭାବରେ ନା, ଏ ଯେଉଁ ବର୍ଣ୍ଣନା ଶୁଣିକି ଆସିଲେ, ଏହିପରି ଭାବରେ ବୈକୁଣ୍ଠନାଥ ଭଗବାନ ଶ୍ରୀ ନାରାୟଣ ମୁନିମାନଙ୍କର କ'ଣ ନା ପୂର୍ବୋକ୍ତ ବାକ୍ୟ, ଯେଉଁ ସୁନ୍ଦର ଭାବରେ ଭଗବାନଙ୍କୁ ସ୍ତୁତି ଆଉ ତାଙ୍କ ନାମ କୀର୍ତ୍ତନକୁ ଶ୍ରବଣ କରି ବହୁତ ଖୁସି ହେଲେ ଏବଂ କିଛି କହିବାକୁ ଲାଗିଲେ। କିଏ କହିଲେ? ଭଗବାନ। କ'ଣ କହିଲେ ଭଗବାନ? ଭଗବାନ ଉବାଚ ଏତୌ ତୌ ପାର୍ଷଦୌ ମୟಂ ଜୟ ବିଜୟ ଏବ ଚ ଉଦର୍ଥୀ କୃତମାଂ ଯତ୍ବୋ ବହୁ କ୍ରାତମତିକ୍ରମମ୍। ଭଗବାନ କହିଲେ, ଜୟ ଓ ବିଜୟ ନାମକ ଏଇ ଦୁଇ ପୁରୁଷ ଆମର ପାରିଷଦ ଅଟନ୍ତି, କିନ୍ତୁ ଏମାନେ ଆମକୁ ଅବଜ୍ଞା କରି ଆପଣମାନଙ୍କ ପ୍ରତି ଅତିଶୟ ଅବହେଳା ପ୍ରଦର୍ଶନ କରିଛନ୍ତି।
ଆପଣମାନଙ୍କ ଠାରେ ମହାନ ଅପରାଧ ଅର୍ଜନ କରିଛନ୍ତି। ଭଗବାନ କହୁଛନ୍ତି ଆମକୁ ଅବଜ୍ଞା କରି, ଅର୍ଥାତ୍ ଭଗବାନ, ଅର୍ଥାତ୍ ଗୋଟେ ଜିନିଷ ହେଲା ଦ୍ୱାରପାଳର ଡ୍ୟୁଟି ହେଉଛି ଦ୍ୱାର ଚେକ୍ କରିବ। ଯଦି କେହି କିଛି ଗଣ୍ଡଗୋଳିଆ ହେଲା ତେବେ ହାଇକମାଣ୍ଡରକୁ ଜଣାଇବା କଥା। ଆଉ ସିଏ ଯଦି କହିବ ମୋତେ ପାୱାର ଦେଇଦିଅ, ମୁଁ ଏଠି ହାଇ କମାଣ୍ଡିଂ କରିମି, ବା ନ ନେଇକି ସେ ହାଇ କମାଣ୍ଡିଂ କରିବ, ଅବସ୍ଥା ଯା ଇଏ ଜୟ ବିଜୟର ଅବସ୍ଥା ସେଇଆ। ଅର୍ଥାତ୍ ଯଦି ଅଡ଼ୁଆ ଆସିଲା ତାହେଲେ ପଚାରିବା କଥା, ତୁମେ ଏଠି ଛିଡ଼ା ହୁଅ, ଆମେ ଭଗବାନଙ୍କୁ ଆମ ପ୍ରଭୁଙ୍କୁ ପଚାରିକି ଆସୁ, ତୁମେ ଯିବ କି ନାହିଁ। ହଁ, ବଚନ ଏକା ଦରିଦ୍ରତା, ତୁମେ କଥା ନ କହିକି ତାଙ୍କ ଉପରେ ରୋଷ ହେଲ, ରାଗିଲ, ହେନାତେନା କଲ, ଦେହାତ୍ମ ବୁଦ୍ଧି ଦେଖେଇଲ, ଯାହାଦ୍ୱାରା କି ଏଟା ଅବଜ୍ଞା କଲେ କାହାକୁ? ଭଗବାନ ବା ତାଙ୍କର ଯେଉଁ ପ୍ରଭୁଙ୍କୁ କରିଥିବାରୁ ସେ କହୁଛନ୍ତି ମୋତେ ଅବଜ୍ଞା କରି ଆପଣମାନଙ୍କ ଠାରେ ମହାନ ଅପରାଧ ଅର୍ଜନ କରିଛନ୍ତି। ମହାନ ଅପରାଧ କାହିଁ ଲଗା ହେଉଛି? ଅପରାଧ, ମହାନ ଅପରାଧ ହେଉଛି ସବୁଠାରୁ ବୈଷ୍ଣବ ଅପରାଧ। ମାନେ ଅପରାଧ ତ ଚାରିଆଡ଼େ ଯାହା କିଛି ହେଉଛି, କିନ୍ତୁ ବୈଷ୍ଣବ ଅପରାଧ ହେଉଛି, ସେଦିନ କହୁଥିଲି ଯେଉଁଟା ହାତୀ ଏ ଭକ୍ତିଲତା ବୀଜକୁ ଉପାଡ଼ିକି ପୁରା ଫୋପାଡ଼ି ଦିଏ। ହାତୀ ଯଦି ଗୋଟେ ଛୋଟିଆ ଗଛ ଲତା ଗଛକୁ ଟାଣେ, ତା ମୂଳଟାକୁ ରଖିବ ସିଏ ପୁରା ଉପାଡ଼ିକି ଫୋପାଡ଼ି ଦିଏ। ସେଇ ପ୍ରକାର ଇଏ ଭକ୍ତିଲତା ବୀଜଟା ପୁରା ଉପୁଡ଼ି ଯାଏ ଏଇ ବୈଷ୍ଣବ ଅପରାଧର। ସେ ଆଉ ହବନି ତ କଞ୍ଚେଇବନି, ଥିବନି ତ ଆଉ କଞ୍ଚେଇବ କେଉଁଠି, ଥିବନି। କିନ୍ତୁ ଅନ୍ୟ ଅପରାଧରେ କ'ଣ ହୁଏ? ଅନ୍ୟ କେଉଁଠି ଅପରାଧରେ ସେ ଭକ୍ତିଲତା ବୀଜଟା ଯେଉଁ ଉପରକୁ ଯାଉଥିବ ସେଇଟା ତଳକୁ ମୁଡ଼ି ଆସିବ, ମୁଡ଼ି ଆସିବ, ବଢ଼ିବ ତଳକୁ ତଳକୁ ବରଂ ବଢ଼ିବ, କିନ୍ତୁ ଉପରକୁ ଯିବନି। କିନ୍ତୁ ହେଲେ ଏଇ ଯେଉଁ ବୈଷ୍ଣବ ଅପରାଧରେ ସର୍ବସ୍ୱ ଚାଲିଯିବ, ଭକ୍ତି ତୋଳ। ସେଇ କଥା ଏଠି ସେ କହୁଛନ୍ତି। ସେଥିପାଇଁ ଏଇଟା ହେଉଛି ମହାନ ଅପରାଧ, ବୈଷ୍ଣବ ଅପରାଧ। ତାପରେ ସେ କହୁଛନ୍ତି ଯସ୍ତ୍ୱେ ତୟୋର ଧୃତଦଣ୍ଡ ଭବ ଭୀମା ଅନୁବ୍ରତୈ ସ ଏବାନୁମତୁ ଅସମାଭିମୁନୟୋ ଦେବ ହେଲନାଥ। ହେ ମହାମୁନିଗଣ, ଆପଣମାନେ ମୋର ପରମ ଅନୁଗତ ନିଜ ଜନ। କାହା କହୁଛନ୍ତି? ଚତୁକୁମାର। କହିଲେ ଆପଣମାନେ ମୋର ପରମ ଅନୁଗତ। ଅନୁଗତ ଶବ୍ଦ ଅର୍ଥ ମୋତେ ତମେ ଫଲୋ କରୁଛ, ଅର୍ଥାତ୍ ଭଗବାନଙ୍କୁ ଭକ୍ତ ଫଲୋ କରୁଛି ନା। ତା ସହିତ ନିଜ ଜନ, ମୋ ଘରର ଲୋକ। ଘର ଲୋକମାନେ ଭକ୍ତ ଭଗବାନ ଅଭିନ୍ନ, ତାଙ୍କ ନିଜ ଜନ। ଆପଣମାନେ ଏଇ ଦୁଇ ଜଣଙ୍କ ପ୍ରତି ଯେଉଁ ଦଣ୍ଡ ବିଧାନ କରିଛନ୍ତି ତାହା ମୁଁ ଅନୁମୋଦନ କରୁଅଛି। କହିଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ। କାହିଁକି ଅନୁମୋଦନ କଲେ? ସେ ତ କହିପାରିଥାନ୍ତେ ତୁମେ ଟିକେ ରିଲାକ୍ସ କରିଦିଅ କି କ'ଣ। ହଁ, ଅନୁମୋଦନ କଲେ କାହିଁକି ନା ଭଗବାନ ଚାହୁଁଥିଲେ ସେଇଟାକୁ। ଭଗବାନ ଇଚ୍ଛାକ୍ରମେ ଅଭିଶାପ ହେଇଛି। ଭଗବାନ କହିଲେ ଠିକ୍ ଅଛି, ମୁଁ ଅନୁମୋଦନ କରିଦେଉଛି। କିନ୍ତୁ ଭଗବାନ ଭାରି ଚାଲାକ ନା, ଏ ବାଟେ ଅନୁମୋଦନ କଲେ ସେ ବାଟେ ତାଙ୍କୁ କେମିତି ଉଦ୍ଧାର କରାଯିବ ସେ ବାଟ କରିବେ। ଅନୁମୋଦନ କରିଦେଲେ, କହିଲେ ହଁ ଠିକ୍ ଅଛି, ତମେ ଯାହା ଦଣ୍ଡ ଦେଲ, କ'ଣ ଦଣ୍ଡ ଦେଲେ? ଇଏ କ'ଣ ଦଣ୍ଡ ଦେଇଛନ୍ତି କିଏ କହିପାରିବ? ଦଣ୍ଡ ଦେଲେ ତମେ ଯେହେତୁ ଏଇ ଦେହାତ୍ମ ବୁଦ୍ଧି ତମର ଏଠି ସୃଷ୍ଟି ହେଉଛି, ସେଥିପାଇଁ ତମେ ମର୍ତ୍ତ୍ୟ ଜଗତକୁ ଯାଅ, ତମେ ଏଠି ରହିବାର ତମର ଆବଶ୍ୟକତା ନାହିଁ। କାହିଁକି ନା ବୈକୁଣ୍ଠରେ ଯିଏ ରହିବ ତାର ଦେହାତ୍ମ ବୁଦ୍ଧି ସୃଷ୍ଟି ହୁଏ ନାହିଁ। ତେଣୁ ତମର ଏ ଦେହାତ୍ମ ବୁଦ୍ଧି ସୃଷ୍ଟି ହେଉଥିବାରୁ ତମେ ମର୍ତ୍ତ୍ୟ ଲୋକରେ ଯାଅ ବାସ, ମାନେ ଜୀବନ ପାଇବ ବା ହେଉଛୁ ମର୍ତ୍ତ୍ୟ ମଣ୍ଡଳରେ ତମର ଜନ୍ମଗ୍ରହଣ ହେବ କହିଦେଇଛନ୍ତି। ଏ କହିଲେ ଠିକ୍ ଅଛି, ମୁଁ ଏଇଟା ଅନୁମୋଦନ କରିଦେଲି, ଠିକ୍ ଅଛି। ତଦ୍ୱ ପ୍ରସାଦୟା ମାଧ୍ୟମ ବ୍ରହ୍ମ ଦୈବಂ ପରହି ମେ ତଦିତ୍ୟାତ୍ମକୃତ ମନ୍ୟେ ଯତ ସ୍ୱପୁମ୍ଭିର୍ ଅସତ କୃତା। ହଁ, ସେ କହୁଛନ୍ତି ବ୍ରାହ୍ମଣଗଣ ଆମର ପରମ ଦେବତା। ଭଗବାନ କହୁଛନ୍ତି ନମୋ ବ୍ରହ୍ମଣେ ଦେବାୟ, ଅର୍ଥାତ୍ ଭଗବାନ ବ୍ରାହ୍ମଣମାନଙ୍କର ଅତି ପ୍ରିୟ। ଏ କଥା ବି ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି, ବ୍ରାହ୍ମଣମାନେ ମୋ ଦେହ ମୋ ଶରୀର, ମୁଁ ତାଙ୍କୁ ସେ ବୋଧ ପୁଣ୍ୟବନ୍ତ ଲୋକ, ତାଙ୍କ କଥା ମୁଁ କ'ଣ କହିବି। ସେ ଭିତରେ ଏଠି ସେ କହୁଛନ୍ତି ବ୍ରାହ୍ମଣଗଣ ଆମର ପରମ ଦେବତା, ସେମାନେ ସର୍ବୋତ୍ତମ ଓ ଅତି ପ୍ରିୟ ଅଟନ୍ତି। ବ୍ରାହ୍ମଣ ଅତି ପ୍ରିୟ ଅଟନ୍ତି। ମୋର ଅନୁଚରଗଣ ଆପଣଙ୍କ ପ୍ରତି ଯେଉଁ ଅସମ୍ମାନ ପ୍ରଦର୍ଶନ କରିଛନ୍ତି ତାହା ବାସ୍ତବରେ ମୋ ଦ୍ୱାରା କୃତ ହୋଇଅଛି। ଭଗବାନ କହୁଛନ୍ତି ମୋ ଦ୍ୱାରା କରାହେଇଛି, କାରଣ ଦ୍ୱାରପାଳ ଦ୍ୱୟ ମୋର ସେବକ ଅଟନ୍ତି, ସେ ଅପରାଧକୁ ମୁଁ ନିଜେ ଗ୍ରହଣ କରିନେଉଅଛି। ଅର୍ଥାତ୍ ଭଗବାନ କହିଦେଲେ, ଏବାଟେ କହିକି ବୁଲେଇ ଦେଲେ କଥାଟା। କ'ଣ ବୁଲେଇଲେ କିଏ କହିପାରେ? କ'ଣ ବୁଲେଇଲେ? ସେ କହୁଛନ୍ତି ମୋର ଇଚ୍ଛା ଏମାନେ ମର୍ତ୍ତ୍ୟକୁ ଯାଆନ୍ତୁ ଏବଂ ମର୍ତ୍ତ୍ୟ ଲୋକକୁ ମୁଁ ଯିବି, ଯାଇକି ଏଠି କୁସ୍ତି କସରତ ହେବି, ମୋର ଇଚ୍ଛା। କିନ୍ତୁ ସେଟାକୁ ନ କହିକି ସେ କହିଲେ ଆଉ ଇଏ ସବୁ ମୋ ଦ୍ୱାରା ହେଇଛି। କାହିଁକି ନା ଯେହେତୁ ଇଏ ମୋ ନିଜ ଜନ, ଆଉ ନିଜ ଜନ ହେଇଥିବାରୁ ମୁଁ ତାଙ୍କ ଅପରାଧକୁ ମୁଁ ତାକୁ ଗ୍ରହଣ କରୁଛି, ତେଣୁ ମୋ ଏସବୁ ଭୁଲ ଆପଣ ସବୁ ମୋ ପାଇଁ ତାକୁ ମୋତେ ବରଂ ଅଭିଶାପ ଦେଇଥିଲେ। ତେଣୁ ଯେଉଁ ଘଟଣା ଘଟିଛି ସେଥିପାଇଁ ମୁଁ ଆପଣଙ୍କଠାରେ କ୍ଷମା ପ୍ରାର୍ଥନା କରୁଅଛି। ଅର୍ଥାତ୍ ବାପ ଥିଲା ପୁଅ ସଭାର ହାରେନି, ମା ଥିଲା ପୁଅ ସଂସାର ଡରେନି। ଯେତେବେଳେ ଜଣେ ତାର ବାପା କୂଳରେ ଅଛି, ସେ ସଭାର ଭୁଲ ମାଗିତେ ଯାଏନି। ମା ଆଦି ଅଛି, ସେ ସଂସାରକୁ ଆଉ ଡରିବ? କାହିଁ ଡରିବନି? ମୁଁ କହିଥିଲି ସେଦିନ, ମା ଯଦି ଛୁଆଟାକୁ କାଖେଇ ନେଇଯିବ, ସେ ଯେତେ ବଡ଼ ଲୋକ ଆସୁ ସେ ତାକୁ କେୟାର କରିବନି ଛୁଆ। ସେଇ କଥା କହୁଛନ୍ତି। ତେଣୁ ଆଜି ଆମେ ଯଦି ଚିନ୍ତା କରି ଦେଖ, ଜୟ ବିଜୟ ତାଙ୍କ ପାଇଁ ଭଗବାନ କ୍ଷମା ପ୍ରାର୍ଥନା କରୁଛନ୍ତି। କାହିଁକି ନା ସେ ତାଙ୍କ ନିଜ ଜନ। ତେଣୁ ସେଇ ପ୍ରକାର ଯଦି ଆମେ ଭଗବାନଙ୍କୁ ଆଶ୍ରୟ କରିକି ବଞ୍ଚି ରହିବା, ଆମ ଭୁଲ ପାଇଁ ଭଗବାନ ବି ମୁଣ୍ଡ ପାତିକି ସହିବେ। ତୁମେ କହିବ ସହିବେ, ଏଠି ସହିଲେ ଆମର ସହିବେ? କହିଛନ୍ତି କେଉଁଠି? କହିଲେ ନା ଯୋଗକ୍ଷମ ବାହାମି ଅହಂ। କହିଲେ ତୁମର ଯାହା କିଛି ଅସୁବିଧା ସୁବିଧା ସବୁକୁ ମୁଁ ବହନ କରିବି। ସୁବିଧା ତ ନେବି, ଅସୁବିଧାକୁ ନେବି, ଖାଲି ସୁବିଧା ଭଗବାନ ଗୀତାରେ କହିଛନ୍ତି। ସେଥିପାଇଁ ଏଠି ଚତୁକୁମାରଙ୍କ ପାଖରେ ସେମାନେ ଭଗବାନ କ୍ଷମା ପ୍ରାର୍ଥନା କରୁଛନ୍ତି। ଜନମା ମାନି ଚ ଗୃଣାନ୍ତି ଲୋକକୃତ୍ୟ କୃତାଗସି ସୋ ଅସାଧୁ ବାସ୍ତକୃତିତಂ ହନ୍ତି ତ୍ୱତ୍ମିମା ବୟ। ଭୃତ୍ୟ କୌଣସି ଅପରାଧ କଲେ ଲୋକମାନେ ତାହାର ସ୍ୱାମୀ ବା ପ୍ରଭୁଙ୍କ ନାମ ଗ୍ରହଣ କରି ନିନ୍ଦା କରିଥାନ୍ତି। ଅର୍ଥାତ୍ ଯେଉଁ ପ୍ରକାର କି କହିଛି ଯେ ଏଇ ଘରଟା ଇଟା ବାଲି ସିମେଣ୍ଟର ତିଆରି ହେଇଛି, କିନ୍ତୁ ମାଲିକ ଯଦି XYZ ଜଣେ ହୁଏ, କିନ୍ତୁ ଘର ଭିତରକୁ ପଶିଲେ ଗରମ ଲାଗିଲେ ମାଲିକ ଗାଳି ଶୁଣେ, ଘର ଭିତରକୁ ପଶିଲେ ଥଣ୍ଡା ଲାଗିଲେ ମାଲିକ ଆନନ୍ଦ ମାନେ ହେଉଛି ତାକୁ ପ୍ରଶଂସା କରେ। କିନ୍ତୁ ମାଲିକର କିଛି କାରସାଦି ଅଛି? ବୁଝିପାରୁଛ ନା? ମାଲିକର କିଛି କାରସାଦି ଅଛି, କିନ୍ତୁ ଏଠି ହେଉଛି ସବୁ କାରସାଦି ପ୍ରକୃତିର ବା ଘରର, କିନ୍ତୁ ଲୋକ ନିନ୍ଦା କରିବେ, ହେ ପ୍ରଭୁଙ୍କ ଘରଟା ଗରମ ଲାଗୁଛି, ସେ ଅମୁକ ପ୍ରଭୁଙ୍କ ଘରଟା ଥଣ୍ଡା ଲାଗୁଛି, ପ୍ରଭୁଙ୍କ ଆରୋପ।
ସେ କଥା ସେ କହୁଛନ୍ତି। ତାମାନେ ଯଦି ଭୃତ୍ୟ ଚାକର କିଛି ଅଡ଼ୁଆ କରେ, ତାହେଲେ ଯାଇକି ମାଲିକକୁ କହିବା ଦରକାର। ଯେଉଁ ପ୍ରକାର କି ଯଦି କୌଣସି ଦୂତ ଆସିକି ଆପଣଙ୍କ ପାଖରେ ଭୁଲ ଠିକ୍ କରେ, ତେବେ ସେ ଦଣ୍ଡନୀୟ ନୁହେଁ। ତାର ସ୍ୱାମୀ ବା ପ୍ରଭୁ ଯିଏ ପଠେଇଛି ଦୂତକୁ, ସିଏ ଦଣ୍ଡନୀୟ ହେବେ। ତେଣୁ କରିକି ଏଠି ସେଇ କଥା ସେ କହୁଛନ୍ତି ଯେ ଲୋକମାନେ ତା ସ୍ୱାମୀ ବା ପ୍ରଭୁଙ୍କର ନିନ୍ଦା କରନ୍ତି। ଶ୍ୱେତକୃଷ୍ଣ ଯେପରି ଚର୍ମର ହାନି କରେ, ଆଚ୍ଛା, ଶ୍ୱେତ କୁଷ୍ଠ, ଏ ଯେଉଁ ରୋଗ କୁଷ୍ଠ ଯେପରି ଚର୍ମ ହାନି କରେ, ସେହିପରି ଏଇ ଅସାଧୁବାଦର ସ୍ୱାମୀଙ୍କର ହିଁ କୀର୍ତ୍ତି ବିଲୁପ୍ତ ହୋଇଯାଏ। ଅର୍ଥାତ୍ ମାନେ କୁଷ୍ଠ ଚର୍ମର ହେଲା, କିନ୍ତୁ ଚର୍ମର ଇଏଟାକୁ ସୌନ୍ଦର୍ଯ୍ୟ ନଷ୍ଟ କରିଦେଲା। ସେ କହୁଛନ୍ତି ସେଇ ରକମ ଏ ଅସାଧୁବାଦ ତା ଦ୍ୱାରା କ'ଣ ହେବ ନା ସ୍ୱାମୀ ଅର୍ଥାତ୍ ଭଗବାନଙ୍କର ସବୁ କୀର୍ତ୍ତି ନଷ୍ଟ ହେଇଯିବ। ଭଗବାନଙ୍କୁ ଲୋକ ଗାଳି ଦେବେ, ଭଗବାନଙ୍କର ନିନ୍ଦାବାଦନା କରିବେ। ସେ କଥା ସେ କହୁଛନ୍ତି। ଯସ୍ୟାମୃତାମଳ ଯଶ ଶ୍ରବଣାବଗାହ ସଦ୍ୟ ପୁନାତି ଜଗଦୀଶ୍ୱପଚା ଦିକୁଣ୍ଠ ସୋହಂ ଭବଭ୍ୟ ଉପଲବ୍ଧ ଶ୍ରୁତି କୀର୍ତ୍ତିର୍ ଛନ୍ଦ୍ୟାସಂ ସୁବାହୁମପି ପ୍ରତିକୂଳ ବୃତ୍ତିମ୍। ଯେଉଁ ବ୍ୟକ୍ତି ମୋର ନାମ ରୂପ ଯଶ ଆଦି କଥା ଶ୍ରବଣ କରନ୍ତି, ସେ ତତ୍କ୍ଷଣାତ୍ ବିଶୁଦ୍ଧ ହୋଇଯାଆନ୍ତି। ଏହିପରିକି ଚଣ୍ଡାଳ ପର୍ଯ୍ୟନ୍ତ ଏ ପୃଥିବୀର ଯେକୌଣସି ବ୍ୟକ୍ତି ମୋର ମହିମା ଶ୍ରବଣ କରନ୍ତି, ସେ ସଦ୍ୟ ବିଶୁଦ୍ଧ ହୋଇଯାଆନ୍ତି। ବର୍ତ୍ତମାନ ଆପଣମାନେ ନିଃସନ୍ଦେହ ଭାବେ ମୋତେ ଜାଣିପାରନ୍ତି। ତେଣୁ ମୁଁ ମୋର ବାହୁକୁ ଛେଦନ କରିବାକୁ ପଶ୍ଚାତ୍ପଦ ହେବି ନାହିଁ, ଯଦି ମୋର ବାହୁ ଆପଣମାନଙ୍କର ପ୍ରତିକୂଳ ଆଚରଣ କରେ। ଭଗବାନ ଏଠି କହୁଛନ୍ତି, ଭଗବାନ କହୁଛନ୍ତି ଯଦି କୌଣସି ବ୍ୟକ୍ତି ମୋର ନାମ ଗୁଣ ରୂପ ଶ୍ରବଣ କରନ୍ତି, ସେ ତତ୍କ୍ଷଣାତ୍ ବିଶୁଦ୍ଧ ହେଇଯାଆନ୍ତି। ଏପରିକି ଚଣ୍ଡାଳ ମଧ୍ୟ ଯଦି ମୋର ନାମକୁ ଗ୍ରହଣ କରେ, ସେ ବିଶୁଦ୍ଧ ହେଇଯାଏ। କିନ୍ତୁ ଏଇ ପ୍ରକାର ଯେକୌଣସି ବ୍ୟକ୍ତି ମାନେ ସଦ୍ୟ ହେଇଯାଆନ୍ତି, ତାହେଲେ ଏଇ ପ୍ରକାର ବ୍ୟକ୍ତିତ୍ୱର ଯଦି ତାର କୌଣସି ମାନେ ଅଙ୍ଗ ବା ତାର ଭୃତ୍ୟ ବା ଯେକେଇ ଏଇ ନାମ ଗୁଣ ଯଶର ମାନେ ନଷ୍ଟ କରେ ତାର ଯଶକୁ, ତେବେ ତାକୁ କ'ଣ ଛେଦନ କରିଦେବା ବା ବିଚ୍ଛେଦ କରିଦେବା କିଛି ଅସୁବିଧା ନାହିଁ। ତାମାନେ ଏଇଠି କ'ଣ କୁହାହେଲା? ଏଇଠି କୁହାହେଉଛି ଯଦି ସେ ପୁଅ କିମ୍ବା ଝିଅ ବା ଯେକେଇ ଯଦି ତା ବାପର କି ସ୍ୱାମୀର ଅପଯଶ କଲା, ତାକୁ ସାଙ୍ଗେ ସାଙ୍ଗେ ତ୍ୟାଗ କରିବ। ସାଙ୍ଗେ ଏ କରିଦେବେ ନା କି ନା ଫାୟାରିଂ କରିଦିଅ, ନହେଲେ ନେଇକି ବାଘକୁ ଦେଇ ଆସିବ, କିଛି କଥା ଏ କହୁଛନ୍ତି। ଆଉ ସେ ବାଘକୁ ଦେଇପାରିଲେନି, ତାକୁ ତଳକୁ ଖସେଇ ଦେବେ କହୁଛନ୍ତି ବା। କହିଲେ ଏଇଠି ବା କହୁଛନ୍ତି, ତେଣୁ ଯଦି ସେ ମୋ ବାହୁଟା ବା ମୋର ଏତେ ଗୁଣ ଥାଉଁ ଥାଉଁ ମୋ ହାତଟା କି ନହେଲେ ମୋର କୌଣସି ଅଙ୍ଗ, ଅର୍ଥାତ୍ ଜୟ ବିଜୟ ମୋର ଗୋଟେ ଅଙ୍ଗ, ଯଦି ସେଇ ଅଙ୍ଗ କିଛି ନଷ୍ଟ କଲା, ତେବେ ସେ ବାହୁକୁ ତୁରନ୍ତ ଛେଦିଦେବି, ପଶ୍ଚାତ୍ପଦ କରିବି ନାହିଁ। ଯଦି ମୋର ବାହୁ ଆପଣମାନଙ୍କର କିଛି ପ୍ରତିକୂଳ ଆଚରଣ କରେ, ଅର୍ଥାତ୍ ମୋ ବାହୁ ଯଦି ଆପଣଙ୍କର କିଛି ପ୍ରତିକୂଳ କରିଛି, ତେବେ ମୁଁ ସେ ବାହୁ ଏଇକ୍ଷଣା ଛେଦିଦେବି। ଅର୍ଥାତ୍ ମୁଁ ବର୍ତ୍ତମାନ ପଠେଇଦେବି। ଯତ ସେବୟା ଚରଣ ପଦ୍ମ ପବିତ୍ର ରେଣୁಂ ସଦ୍ୟ କ୍ଷତାଖିଳ ମଣಂ ପ୍ରତିଲବ୍ଧଶୀଳಂ ନ ଶ୍ରୀରକ୍ତମି ମା ବିଜହାତି ଯସ୍ୟା ପ୍ରେକ୍ଷାଲଭାର୍ଥ ଇତରେ ନିୟମାନ ବହନ୍ତି। ସେ କହୁଛନ୍ତି, ଭଗବାନ କହୁଛନ୍ତି, ଭକ୍ତମାନଙ୍କର ସେବା ଦ୍ୱାରା ମୋର ପାଦପଦ୍ମସ୍ଥିତ ରେଣୁ ପବିତ୍ର ହୋଇ ସମସ୍ତ ଲୋକଙ୍କର କାମାଦି ମନ୍ଦ ସମୂହ ତତ୍କ୍ଷଣାତ୍ ବିନଷ୍ଟ କରେ। ଅର୍ଥାତ୍ ଯେଉଁ ପ୍ରକାର କୁହାଏନି, ତୀର୍ଥ କୁର୍ବନ୍ତି ତୀର୍ଥାଣି, ତୀର୍ଥ କୁର୍ବନ୍ତି ତୀର୍ଥାଣି, ଅର୍ଥାତ୍ ଜଣେ ଭକ୍ତ ତୀର୍ଥକୁ ପବିତ୍ର କରିପାରେ। ସେ କହୁଛନ୍ତି, ମୋ ଭକ୍ତମାନେ ମୋର ପାଦପଦ୍ମକୁ ସେବା କରି କରିକି ପବିତ୍ର କରିଥାନ୍ତି। ତେଣୁ ଏଇ ପାଦପଦ୍ମକୁ କାମୁକ ଲୋକମାନେ ଆଶ୍ରୟ କରି ତତ୍କ୍ଷଣାତ୍ ସିଏ ବି ପବିତ୍ର ହେଇଯାଆନ୍ତି ବା ତାଙ୍କର ମନ୍ଦ କାମାଦି ବୁଦ୍ଧି ସବୁ ନଷ୍ଟ ହେଇଯାଏ। ଲୋକ ମୋର ତ ପଟା କିଏ ନେଇଯିବ କ'ଣ ଚିନ୍ତା କରୁଛି, ଆଉ ଏଠି ବାଟରେ ପକେଇଛି ଆଉ ନେଇଗଲେ କ'ଣ ଦେଖିବା। ତେଣୁ କରିକି ବୁଝିପାରିଲ, ଏଇ କଥା ସେ କହୁଛନ୍ତି ଯେ କ'ଣ କହିଲେ ସେ ନା, ମୋ ପାଦ ପଦ୍ମକୁ ଭକ୍ତମାନେ ସେବା କରି କରି ପବିତ୍ର କରିଛନ୍ତି, ଆଉ ସେଇ ପାଦକୁ କାମନା ବିଳାସ ରହିଥିବା ଲୋକମାନେ ଆଶ୍ରୟ କରିକି ସେ ପବିତ୍ରୀକରଣ ହେଇଯାଉଛନ୍ତି। ଦେଖନ୍ତୁ ଭଗବାନ କେତେ ଭକ୍ତକୁ ମହାନତା ଦେଉଛନ୍ତି। ଏଇ ହେଉଛି ଭକ୍ତର, ଭଗବାନଙ୍କର ଭକ୍ତ ବତ୍ସଳତା ଗୁଣ। ଭକ୍ତ ସେ କହୁଛନ୍ତି, ଭକ୍ତ ମୋ ଭକ୍ତ ମୋତେ ପବିତ୍ର କରିଦେଉଛି। ଯେଉଁ ରକମ ଭଗବାନ ଯେତେବେଳେ ବ୍ରଜଧାମରେ ଗୋଚାରଣ କରି କରିଆ ଯାଉଛନ୍ତି, ଗାଈ ସବୁ ନାଞ୍ଜ ଟେକିକି ଦୌଡ଼ୁଥିବେ।